ଦେଖନ୍ତୁ, ଶ୍ରୀମନ୍ଦିର ଇତିହାସରେ ଏହା ଏକ ବିରଳ ସଂଯୋଗ, କାରଣ ମାର୍ଚ୍ଚ 3 ତାରିଖ ଦିନ ପଡ଼ୁଛି କେତୁଗ୍ରସ୍ତ ଗସ୍ତୋଦୟ ଚନ୍ଦ୍ରଗ୍ରହଣ ଏବଂ ସେଇଦିନ ଦୋଳ ପୂର୍ଣ୍ଣିମା, ମହାପ୍ରଭୁଙ୍କର ରାଜାଧିରାଜ ବେଶ, ସୁନାବେଶ। ତେଣୁ ଏତେ ଗୁଡ଼ିଏ ଜିନିଷ କିଭଳି କରାଯିବ, କାରଣ ପୁଣି ପାକତ୍ୟାଗ ରହିଛି, ଦେବନୀତି ନିଷେଧ ସୂର୍ଯ୍ୟୋଦୟ ପୂର୍ବରୁ। ତେଣୁ ଏ ନେଇ ସବିଶେଷ ଜାଣିବା ଆମ ସହିତ ପୂଜାପଣ୍ଡା ନିଯୋଗର ସମ୍ପାଦକ ମାଧବ ପୂଜାପଣ୍ଡା ଅଛନ୍ତି। ମାଧବନା, ଇଏ ଏକ ବିରଳ ସଂଯୋଗ ପଡ଼ିଛି ଏବଂ ଏତେ ନୀତି ବହୁଳ ଭିତରେ କେତେବେଳେ ନୀତି କରାଯିବ, ସୂର୍ଯ୍ୟୋଦୟ ପୂର୍ବରୁ ଦେବନୀତି ସାରିବ ଏବଂ କ'ଣ କ'ଣ ସବୁ ନିଷ୍ପତ୍ତି ହେଇଛି?
ଜୟ ଜଗନ୍ନାଥ। ଦେଖନ୍ତୁ, ଏହା ପୂର୍ବରୁ ଗୋଟେ ଉପମୁଖ୍ୟ ପ୍ରଶାସକଙ୍କ ସହିତ ଗୋଟେ ପ୍ରିଲିମିନାରୀ ଆମର ଡିସ୍କସନ୍ ହେଇସାରିଛି ଯେ ଯେହେତୁ ଏଇଟା ପ୍ରାଇମେରୀ ଗସ୍ତ ପୂର୍ବରୁ, ସୂର୍ଯ୍ୟ ଉଦୟ ପୂର୍ବରୁ ଲାଗିଯାଇଛନ୍ତି, ଗ୍ରହଣ ଲାଗିଯାଉଛନ୍ତି 3ଟା 20ରେ, ସେଥିପାଇଁ ଆପଣଙ୍କର ସକାଳ 6ଟା 8ରେ ପୁରୀକି ସୂର୍ଯ୍ୟୋଦୟ ହେଉଛନ୍ତି। ଆଉ ସେ 8 ପୂର୍ବରୁ ହିଁ ଆମକୁ ଦେବନୀତି ସବୁ ସାରିବାକୁ ପଡ଼ିବ। ତା ପୂର୍ବଦିନ ଦେଖନ୍ତୁ, ଯେହେତୁ ରହୁଛି ଅଗ୍ନି ଉତ୍ସବ, କାରଣ ଏଠି ଦେଖନ୍ତୁ ଯେଉଁ ଆମର ଦଶମୀ ଅଛି, ଫଗୁ ଦଶମୀ, ଫଗୁ ଦଶମୀଠାରୁ ମହାପ୍ରଭୁଙ୍କର ଟିକେ ନୀତିବହୁଳ ଦିନ ଅଛି, କାରଣ ଚାଚିରି ଭେଷ ହୋଇଥାଏ। ଚାଚିରି ଭେଷ ଏବଂ ଦ୍ୱିପହର ଧୂପ ପରେ ମହାପ୍ରଭୁଙ୍କର ଯେତେବେଳେ ଦୋଳଗୋବିନ୍ଦ ବିଜୟ ହୁଅନ୍ତି ସିଂହାସନ ଉପରକୁ, ସେତେବେଳେ ମହାପ୍ରଭୁଙ୍କର ରଙ୍ଗ ଖେଳ ହୁଏ ଏବଂ ରାଜନୀତି କରନ୍ତି ମୁଦିରସ୍ତ। ଏବଂ ସରିଲା ପରେ ମହାପ୍ରଭୁ ସେଇ ଅଗ୍ନିଉତ୍ସବ ଦିନ, ତା ପୂର୍ବ ଦିନ ଅର୍ଥାତ୍ 2 ତାରିଖ ଦିନ ଯିବେ, ଦୋଳ ବେଦିକି ଯିବେ ଏବଂ ସେଠି ଗୋଟେ ଅଗ୍ନିଉତ୍ସବ କରାଯାଏ। ସେ ଅଗ୍ନିଉତ୍ସବ ପରେ ପୁଣି ବାହୁଡ଼ା ବିଜେ କରିବେ ମନ୍ଦିରକୁ ଏବଂ ବାହୁଡ଼ା ବିଜେ କରିସାରିବା ପରେ ଯାଇକରି ମହାପ୍ରଭୁଙ୍କର ଏଠି ଶୟନ ନୀତି ହେବ। ଶୟନ ନୀତି ପରେ ପୁଣି ଯେହେତୁ ସୂର୍ଯ୍ୟୋଦୟ ପୂର୍ବରୁ ଅଛି, ଦୋଳ ପୂର୍ଣ୍ଣିମା ଦିନ ଦେଖନ୍ତୁ ବହୁତ ନୀତିବହୁଳ ଦିନ, କାରଣ ସେଦିନ ପ୍ରଥମେ ମହାପ୍ରଭୁଙ୍କର ଅବକାଶ ସରିଲା ପରେ ଗୋଟେ ସର୍ବାଙ୍ଗ ଅଛି ଏବଂ ନୂଆ ଲୁଗା ଲାଗି, ସର୍ବାଙ୍ଗ ଚନ୍ଦନ ଲାଗି, ନୂଆ ଲୁଗା ଲାଗି ଏବଂ ନୂଆ ଲୁଗା ଲାଗି ପରେ ଖଇକରା ଭୋଗ ଅଛି। ସେ ଖଇକରା ଭୋଗ ପୂର୍ବରୁ ହିଁ ଦୋଳଗୋବିନ୍ଦ ବିଜେ କରିଥିବେ ସିଂହାସନ ଉପରକୁ ଏବଂ ଭିତରେ ମହାଜନ ଏବଂ ଯେଉଁ ଦୁହୁଡ଼ି ସେବକ ଏବଂ ଅନ୍ୟାନ୍ୟ ସେବକମାନେ ଥିବେ। ପୂଜାପଣ୍ଡା ଭୋଗ ସାରିଲା ପରେ, ଖଇକରା ଭୋଗ ସାରିଲା ପରେ ସେତେବେଳେ ଦୁଆର ବନ୍ଦ ଥିବ, ଟେରା ପଡ଼ିଥିବ, ସେତେବେଳେ ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ଙ୍କୁ ଯେତେବେଳେ ପୂଜାପଣ୍ଡାମାନେ ଆଜ୍ଞାମାଳ ଦେଇସାରିଲା ପରେ ରତ୍ନ ଯେଉଁ ବେଦୀ 7 ଥର ପରିକ୍ରମା କରନ୍ତି। 7 ଥର ପରିକ୍ରମା ପରେ ଦୋଳଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ ବିଜେ କରିବେ ନାଭିକଟା ମଣ୍ଡପକୁ। ନାଭିକଟା ମଣ୍ଡପରେ ସେଠି ସେଇ ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବଙ୍କର ମାଘ ସ୍ନାନ ନୀତି ହୁଏ ଏବଂ ସେଠି ଗୋଟେ ଭେଷ ହୁଅନ୍ତି ଏବଂ ଭୋଗ ହୁଏ। ଏବଂ ଏପଟେ ଶ୍ରୀଜୀଉଙ୍କର ଯେତେବେଳେ ବିଜେ କରିଯାଆନ୍ତି ଦୋଳଗୋବିନ୍ଦ ନାଭିକଟା ମଣ୍ଡପକୁ, ସେତେବେଳେ ରାଜାଧିରାଜ ବେଶ କରାଯାଏ ଏବଂ ଭେଷ ସମ୍ପୂର୍ଣ୍ଣ ହେବା ପରେ ଏପଟେ ମଧ୍ୟ ନାଭିକଟା ମଣ୍ଡପରେ ଯେଉଁ ଦୋଳଗୋବିନ୍ଦଙ୍କର ଭୋଗ ସରିଯାଏ, ଶୀତଳ ଭୋଗ ସରିଯାଇଥାଏ। ଶୀତଳ ଭୋଗ ସରିଗଲା ପରେ ସିଏ ମନ୍ଦିରକୁ ବିମାନରେ ବସି ସାତଘରା ପରିକ୍ରମା କରନ୍ତି। ସାତଘରା ପରିକ୍ରମା ପରେ ପୁଣି ଦୋଳବେଦୀକି ଯାଆନ୍ତି। ଏବଂ ଏପଟେ ଶ୍ରୀଜୀଉଙ୍କର ଆପଣଙ୍କର ସକାଳ ଧୂପ ସରିବା ପରେ ଭୋଗମଣ୍ଡପ ଭୋଗଟି ସରିକିରି ନୀତିଟା ସେଇଠି ହିଁ ଅଟିକି ରହିଥାଏ। ଏବଂ ଦୋଳବେଦୀରେ ଯେତେବେଳେ ମହାପ୍ରଭୁଙ୍କର ପହଞ୍ଚିଲା ପରେ ପୁଣି ତଳେ ସାତଘରା ବିମାନରେ ବୁଲିବେ, ତାପରେ ସିଂହାସନକୁ ସାତଘରା ହାତରେ ମହାଜନଙ୍କର ବୁଲିବେ ଏବଂ ଯେଉଁ ଇଏ ଅଛି ଆପଣଙ୍କୁ ଯେଉଁ ମହାପ୍ରଭୁ ଝୁଲନ୍ତି ଦୋଳିକି, ସିଏ ବି ସାତଘରା ବୁଲିବେ। ବୁଲି ସାରିଲା ପରେ ସେଠି ସକାଳ ଧୂପ, ଦ୍ୱିପହର ଧୂପ ଏବଂ ଯେତେବେଳେ ସନ୍ଧ୍ୟା ଧୂପ ମହାପ୍ରଭୁଙ୍କ ଦୋଳଗୋବିନ୍ଦଙ୍କର ସମ୍ପୂର୍ଣ୍ଣ ହେଲା ପରେ ସେଠି ସାଧାରଣ ଦର୍ଶନ ହେବ ଏବଂ ସାଧାରଣ ଦର୍ଶନ ପରେ ବାହୁଡ଼ା ବିଜେ କରନ୍ତି ଦୋଳଗୋବିନ୍ଦ ଶ୍ରୀମନ୍ଦିରକୁ। ଏବଂ ଶ୍ରୀମନ୍ଦିରରେ ଏପଟେ ଯେହେତୁ ମହାପ୍ରଭୁଙ୍କର ରାଜାଧିରାଜ ବେଶ ହୋଇଥିବ, ଏଇନେ ତ ଭକ୍ତ ଯାଉନାହାନ୍ତି। ଯେତେବେଳେ ଭକ୍ତ ଯାଉଥିଲେ ଏବଂ ବର୍ତ୍ତମାନ ବି ସେବାୟତମାନେ ମହାପ୍ରଭୁଙ୍କୁ ରଙ୍ଗ ମାନେ ବିଭିନ୍ନ ରଙ୍ଗରେ ପକେଇଥାନ୍ତି ଫଗୁ ମହାପ୍ରଭୁଙ୍କ ଉପରକୁ। ଏପଟେ ମହାପ୍ରଭୁଙ୍କର ଯେତେବେଳେ ଦୋଳଗୋବିନ୍ଦ ଫେରିଲା ପରେ ଭେଷ ମଇଲମ କରାଯାଏ। ଭେଷ ମଇଲମ ପରେ ମହାପ୍ରଭୁଙ୍କୁ ମାଘ ସ୍ନାନ କରି ଏବଂ ଅନ୍ୟାନ୍ୟ ନୀତି ଆରମ୍ଭ କରାଯାଇଥାଏ।
ଯେତେବେଳେ ଯଦି କହିବା ଗ୍ରହଣ ଲାଗୁଛି 3ଟା 20 ମିନିଟ୍ 17 ସେକେଣ୍ଡରେ, ସେହି ସମୟରେ କିଭଳି ଗ୍ରହଣ ନୀତି କରାଯାଏ ଶ୍ରୀମନ୍ଦିରରେ?
ଦେଖନ୍ତୁ, ମନ୍ଦିରର ପରମ୍ପରା ଏବଂ ଅନୁସାରେ ଯେତେବେଳେ ଏଠି ଗ୍ରହଣ ଲାଗିଯାଏ, ସେତେବେଳେ ଯେଉଁ ସେବକ ଥାଆନ୍ତି ସେମାନଙ୍କୁ ଡାକିକିରି ପୁଣି ସେବାରେ ଇଏ କରାଯାଏ। କାରଣ ଯେତେବେଳେ ଚଣ୍ଡାଳ ଛୁଆଁରେ ଯେତେବେଳେ ଗ୍ରହଣ ପାକତ୍ୟାଗଠୁ କୌଣସି ନୀତି ଦେବନୀତି ବନ୍ଦ ଥାଏ। ଗ୍ରହଣ ଲାଗିଲା ପରେ ପ୍ରଥମେ ଉତ୍ତରୀ ଯେଉଁ ତଡ଼ପ ଗୋଟେ ପିନ୍ଧିଥାନ୍ତି ଏବଂ ଯେଉଁ ଉତ୍ତରୀୟଟା ଥାନ୍ତି, ସେ ଉତ୍ତରୀୟଟା ମଇଲମ କରାଯାଏ।
ମଇଲମ କଲା ପରେ ମହାପ୍ରଭୁଙ୍କର ମାଘ ସ୍ନାନ ନୀତି କରାଯାଏ। ମାଘ ସ୍ନାନ ନୀତି ପରେ ମହାପ୍ରଭୁଙ୍କୁ ଟିକେ ସାମାନ୍ୟ ଭେଷ କରାଯାଏ, ଫୁଲ ତୁଳସୀ ଏବଂ ମହାପ୍ରଭୁଙ୍କର ପାଟ ବସ୍ତ୍ରରେ ତାଙ୍କୁ ଭେଷ କରାଯାଏ, କାରଣ ଯେହେତୁ ମାଘ ସ୍ନାନ ନୀତି ଓଦା କପଡ଼ା ପିନ୍ଧିଥିବେ। ତାପରେ ମହାପ୍ରଭୁଙ୍କୁ ସୂର୍ଯ୍ୟ ପୂଜା ଏବଂ ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା କରାଯାଏ ଏବଂ ତାପରେ ଗୋଟେ ଗ୍ରହଣ ଖଇକରା ଭୋଗ କରାଯାଏ। ସେ ଗ୍ରହଣ ଖଇକରା ଭୋଗ ପରେ ହିଁ ସେଦିନର ଅନ୍ୟାନ୍ୟ ନୀତି ଆରମ୍ଭ କରାଯାଏ।
ତାହେଲେ ଯେତେବେଳେ ସର୍ବମୁଖ୍ୟ 6ଟା କେତେରେ ହେବ ଏବଂ ମହାପ୍ରଭୁ ଯେଉଁ ସୁନାବେଶ ହେବେ, ସୁନାବେଶଟା କେଉଁ ସମୟରେ ସେ ମହାପ୍ରଭୁଙ୍କର କରାଯିବ?
ସୁନାବେଶ ଯେତେବେଳେ ଗ୍ରହଣ ଖଇକରା ଭୋଗ ସରିବ, ତାପରେ ମହାପ୍ରଭୁଙ୍କର ସୁନାବେଶ ଆରମ୍ଭ କରାଯିବ ବୋଲି ଯାହା ଆମେମାନେ ଆଲୋଚନା କରିଛୁ। କାରଣ ଯେହେତୁ 24 ତାରିଖରେ ନୀତି ସବ୍ କମିଟି ଏବଂ ଛତିଶା ନିଯୋଗ ବୈଠକ ଅଛି, ସେଥିରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କିନ୍ତୁ ଯାହା ହେଲେ ଆମେ ନିଶ୍ଚିତ ଭାବରେ ଦେଖନ୍ତୁ, ମହାପ୍ରଭୁ ଯେହେତୁ ପାକତ୍ୟାଗ ସେଦିନ ସୂର୍ଯ୍ୟୋଦୟ ପୂର୍ବରୁ ହେଉଛି, ନିଶ୍ଚିତ ମହାପ୍ରଭୁଙ୍କୁ ଆମେ ଚାହିଁବୁ ଯେ ମହାପ୍ରଭୁ କେମିତି ଉପବାସରେ ପ୍ରାୟତଃ ଗ୍ରହଣ ପର୍ଯ୍ୟନ୍ତ ନ ହେଉତୁ, ଆଟଲିଷ୍ଟ ମହାପ୍ରଭୁଙ୍କର ଟିକେ ଖଇକରା ଭୋଗ ହେଇଯାଇଥାଉ। ସେଦିନର ଯେଉଁ ସ୍ପେଶାଲ ଯେଉଁ ଦୋଳ ପୂର୍ଣ୍ଣିମାର ଖଇକରା ଭୋଗ ନୀତିଟି ଅଛି, ସେଇଟା କେମିତି ସମାପନ କରିବାକୁ ନିଶ୍ଚିତ ଆମେ ଚେଷ୍ଟା କରୁଛୁ ଏବଂ ମହାପ୍ରଭୁଙ୍କୁ ଡାକୁଛୁ କେମିତି ସମସ୍ତ ସେବାୟତଙ୍କୁ ମଧ୍ୟ ଏକଜୁଟ ସିଏ କରି ସେଇ ନୀତିରେ କେମିତି ମହାପ୍ରଭୁଙ୍କ ନୀତିଟା ସିଏ ସାରି ଦିଅନ୍ତୁ।
ଆଚ୍ଛା, ଅନ୍ୟପଟେ ଯଦି କହିବା ଆପଣଙ୍କ ହେତୁରେ ଶ୍ରୀମନ୍ଦିର ଇତିହାସରେ ଏହା ଏକ ବିରଳ ସଂଯୋଗ, କାରଣ ମହାପ୍ରଭୁ ଦୋଳ ବେଦୀକି ବିଜେ କରିବା, ରାତ୍ରିରେ ଯିବା, ଏହା ଏକ ପ୍ରଥମ ଘଟଣା ଆମେ ଦେଖୁଛୁ ବୋଧେ।
ନାହିଁ, ନିଶ୍ଚିତ ଭାବରେ ଯେହେତୁ ନୀତିବହୁଳ ଦିନ ପୂର୍ବରୁ ନିଶ୍ଚିତ ହେଇଛି, କାରଣ ମନ୍ଦିର ପଞ୍ଜିକାରେ ବି ଆପଣ ଦେଖିପାରିବେ। ଯଦି କିଛି ଗୋଟେ ସେଇଦିନ ଅଘଟଣ ହେଇଯାଏ, କ'ଣ ହେଇଯାଏ, କାରଣ ମାଘ ସ୍ନାନ ବି ଯଦି କିଛି ହେଇଯାଏ, କାରଣ ସେତେବେଳେ ତ ସାଧାରଣ ଭକ୍ତ ଭିତରକୁ ବି ଯାଉଥିଲେ। ଏଇଟା କିଛି ଇଏ ନୁହଁ ରାତିରେ ଯିବାଟା, କାରଣ ଦେଖନ୍ତୁ କେତେ ଥର ପରିକ୍ରମା କରୁଛନ୍ତି, ମନ୍ଦିର ସିଂହାସନ ପରିକ୍ରମା, ବାହାରେ ପରିକ୍ରମା, ଏଇଟା ନିଶ୍ଚିତ ସମୟ ସାପେକ୍ଷ। କିନ୍ତୁ ଏଇଟା ହେଉଛି କ'ଣ ଯେ ସୂର୍ଯ୍ୟୋଦୟ ପୂର୍ବରୁ ଯେହେତୁ ପାକ ମାନେ କୌଣସି ଦେବନୀତି ନିଷେଧ ହେଇଯାଉଛି, ସେଇଟା ହିଁ ଟିକେ ନାକୁ ମନରେ ଶଙ୍କା ରହୁଛି। ମହାପ୍ରଭୁ ଡାକୁଛୁ ଏଭଳିଆ ନୀତି ସେଦିନ ଖଇକରା ଭୋଗ ସାରି ନାଭିକଟା ମଣ୍ଡପକୁ ଦୋଳଗୋବିନ୍ଦ ବିଜେ କରନ୍ତୁ ଏବଂ ତାପରେ ଅନ୍ୟାନ୍ୟ ନୀତି ହେଲେ ନିଶ୍ଚିତ ଗୋଟେ ଆନନ୍ଦ ଲାଗିବ, ଯାହା ମହାପ୍ରଭୁ ଉପାସନା ରହି ନିଶ୍ଚିତ ଟିକେ କିଛି ଖାଇକିରି ବସିଛନ୍ତି।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ କି ପୂଜାପଣ୍ଡା ନିଯୋଗର ସମ୍ପାଦକ ମାଧବ ପୂଜାପଣ୍ଡା କହୁଥିଲେ କି ଯେହେତୁ ଚନ୍ଦ୍ରଗ୍ରହଣ ଏବଂ ଦୋଳ ପୂର୍ଣ୍ଣିମା ଦିନ ସ୍ୱତନ୍ତ୍ର ଭାବରେ ଯଦି କହିବା ସୂର୍ଯ୍ୟୋଦୟ ପୂର୍ବରୁ ଅନେକ ନୀତି ସାରିବାକୁ ପଡ଼ିବ ଏବଂ ତାପରେ ମହାପ୍ରଭୁଙ୍କୁ ଭୋଗ କରାଇ ଖଇକରା ଭୋଗ କରି ସେଇଠୁ ନୀତି ରହିବ ଏବଂ ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗିବ ଆରମ୍ଭ ହେବ ସେହି ସମୟରେ ସ୍ୱତନ୍ତ୍ର ଚନ୍ଦ୍ରଗ୍ରହଣ ନୀତି ଆରମ୍ଭ କରାଯିବ ଏବଂ ତାପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସୁବର୍ଣ୍ଣ ସୁନାବେଶ ମଧ୍ୟ କରାଯିବ ଏବଂ ସେପଟେ ଦୋଳ ବେଦୀକୁ ମଧ୍ୟ ଚନ୍ଦ୍ରଗ୍ରହଣ ସରିବା ପରେ ଦୋଳ ବେଦୀକୁ ମଧ୍ୟ ଠାକୁର ବିଜେ କରିବେ ଏବଂ ସ୍ୱତନ୍ତ୍ର ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ସହିତ ଫଗୁ ଅବିରର ଖେଳ କରିବେ। ତ ନିଶ୍ଚିତ ଭାବେ ଏହାକୁ ନେଇକି 24 ତାରିଖ ଦିନ ଛତିଶା ନିଯୋଗ ଓ ନୀତି ସବ୍ କମିଟି ବୈଠକ ବସି ଏହି ନୀତିଗୁଡ଼ିକ ସ୍ଥିରୀକୃତ ହେବ ଏବଂ ତା ଦେହରେ ମୋହର ବାଜିବ ଏବଂ ସେହି ଅନୁସାରେ ସେବାୟତମାନେ ମଧ୍ୟ ତତ୍ପର ହୋଇ ସେ ଗ୍ରହଣ ନୀତିକୁ ମଧ୍ୟ ସୁରୁଖୁରୁରେ ସମ୍ପାଦନ କରିବେ।